ପୁଣି ଥରେ ଚାଉଳ ବଣ୍ଟନ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ପ୍ରଚାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟାଯାଉଥିବା ଚାଉଳରେ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ବ୍ୟାଗ୍। ତେବେ ରାଜ୍ୟର ବିଭିନ୍ନ ପିଡିଏସ୍ କେନ୍ଦ୍ରରେ ରାଜ୍ୟ ସରକାରଙ୍କ 5T ଲୋଗୋ ଚିହ୍ନିତ ବ୍ୟାଗ୍ ବଣ୍ଟନକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଅନୁସାରେ ଆଜି ଦେବଗଡ଼ ଜିଲ୍ଲାର 7 ନମ୍ବର ଏବଂ 8 ନମ୍ବର ଡିଲର ପଏଣ୍ଟରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡପିଛା ଗରିବ ଲୋକଙ୍କୁ 5 କେଜି ଚାଉଳ ବଣ୍ଟନ କରାଯାଉଥିବା ବେଳେ ସେଠାରେ ରାଜ୍ୟ ସରକାରଙ୍କ ତରଫରୁ 5T ଲୋଗୋ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯାଇଥିବା ଦୁଇଟି ବ୍ୟାଗ୍ ଦିଆଯାଉଥିବା ନେଇ ବିରୋଧ କରିଛନ୍ତି ଅଞ୍ଚଳବାସୀ ଏବଂ ବିଜେପି କର୍ମକର୍ତ୍ତାମାନେ।
ମୁଁ ସୁଧୀର କୁମାର ବ୍ରହ୍ମା, ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, କେନ୍ଦ୍ର ସରକାର ପ୍ରତ୍ୟେକ ଗରିବଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି। ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ କୌଣସି ଲୋକ ଭୋକରେ ରହିବ ନାହିଁ କି ବିନା ଛାତରେ ରହିବ ନାହିଁ। ଆଜି ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାରେ ସମସ୍ତ ଗରିବ ପରିବାରକୁ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ଦିଆଯାଉଛି। ଏବଂ ଏବେ ଆମର ରାଜ୍ୟ ସରକାର ପୁଣି କହିଲେ ଯେ ଆମେ 4 କିଲୋ ଲେଖା ଦେବୁ ଚାଉଳ। ଏବଂ ଭାଇ, ଆପଣମାନେ ଯଦି 4 କିଲୋ ଚାଉଳ ଦେବେ, ଚାଉଳ ଦିଅନ୍ତୁ। ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଡିଲର କେନ୍ଦ୍ରରେ ଗରିବ ଲୋକମାନଙ୍କୁ ଡାକିକିରି ଦେଉଛନ୍ତି କ'ଣ ନା ବେଗ୍ ଦେଉଛନ୍ତି, ଖାଲି ବେଗ୍ ଦେଉଛନ୍ତି। ଯଦି ଆପଣ ଖାଲି ବେଗ୍ ଦେଉଛନ୍ତି, ତେବେ 4 କିଲୋ ଚାଉଳ ଗଲା କୁଆଡ଼େ? ବର୍ତ୍ତମାନ I scanning ହେଉଛି, ଲିଷ୍ଟିଂ ହେଉଛି, ଲୋକଙ୍କର 4 କିଲୋ ଲେଖା ଚାଉଳ ଓଡ଼ିଶା ସରକାର ନିଜେ ଇଲେକ୍ସନ୍ ପାଇଁ ଖାଇବେ, ପଇସା ନେଇକରି ଲୋକଙ୍କୁ ବାଣ୍ଟିବେ ଏବଂ ବର୍ତ୍ତମାନ ଗରିବ ଲୋକମାନଙ୍କୁ, ମା ମାଉସୀମାନଙ୍କୁ ଖୋଲା ବ୍ୟାଗ୍ ଦେଉଛନ୍ତି। ଆଜି ବିଜେପି ଦେବଗଡ଼ ତରଫରୁ ଆମେ ଦୃଢ଼ ବିରୋଧ କରୁଛୁ, ରାଜ୍ୟ ସରକାରଙ୍କ ଏଇ ଯୋଜନାକୁ ନିନ୍ଦା କରୁଛୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛୁ, ଦେଖନ୍ତୁ, ଖାଲି ବ୍ୟାଗ୍ ଦେଉଛନ୍ତି, ଚାଉଳ ସେ ନିଜେ ଖାଇ ଦେଇଛନ୍ତି।
ଇଟା ବେଗ୍ ଲାଗି ଆସିଛୁ।
କିଏ ଦଉଛେ ବେଗ୍?
ବେଗ୍ ଦଉଛେ ନବୀନ ସରକାର।
ଚାଉଳ ନାଇଁ ଦେବାର କେନ୍?
ଚାଉଳ ନାଇଁ, ଖାଲି ବେଗ୍ଟା ଦଉଛେ। ଚାଉଳ ତ ଦଉଛେ ମୋଦି ସରକାର, ବେଗ୍ ଦଉଛେ ନବୀନ ସରକାର। ହେଲେ ଏଇ ବେଗ୍ରେ ଚାଉଳ ନାଇଁ କି କିଛି ନାଇଁ, ଖାଲିଟା ଦଉଛେ। ନେବା ଲାଗି ଏଟା ଗୋଟେ ମୁଁ ତାର ସଂସ୍ଥା ଚାଲିଛେ। ଆଉ କ'ଣ କହିବି, ମୁଁ ତ ଚାଉଳ ପାଉଛି। ମୁଁ ଦେଖ, ମୋ ବାପା ଯେଉଁଦିନରୁ ମୁଇଁ ଜନ୍ମ ହେଲି, ମୋତେ କେହି ମାନେ ସରକାରର ଗୋଟେ ଚାଉଳ କି ଚିନି ଟିକେ ବି ପାଉନଥିଲି। ମୋଦି ସରକାର ଆସିଲା, 2 ଲକ୍ଷ ଟଙ୍କା ଦେଲା, ମୋର ପରିବାର ମୁଣ୍ଡ ପ୍ରତି 5 କିଲୋ ଚାଉଳ ଦେଲା। ନବୀନ ନାହିଁ କି ମାନେ କଂଗ୍ରେସ ନାହିଁ କି ସେ ବିଜୁ ନାହିଁ, ଆଉ ନବୀନ ସରକାର କେନ୍ ଆଡ଼ୁ ଆଣବା ଯେ ଚାଉଳ ଦେବା?
ଯେ ବେଗ୍ କେନ୍ତା ଆଜି ଦେଇଛନ୍ ବିଜେଡି ବାଲେ ଏଟା?
ଇଟା ତ ଦଉଛନ୍ ଯେ ଆମେ ଶୁଣନୁ ଯେ ବେଗ୍ ଗୋଟେ ଗୋଟେ ଦଉଛନ୍ ବୋଇଲେ ଆମେ ଆସିଛୁ।
କିଆ ଲାଗି ଦେଇଛନ୍ ଯେ ଆମେ ଜାଣିନାହିଁ। ବ୍ୟାଗ୍ଟା ଚାଉଳ ତ ନାହିଁ, ଏଇଟା ଚାଉଳ ଚୁଳା ଦେବେ ବୋଲିକି ନେଇଛନ୍, ଦେଇଛନ୍ ବୋଧେ ବ୍ୟାଗ୍ଟେ ଲେଖା। ଆଉ ଭୋଟ ବୋଧେ ନାହିଁ, ଆଉ ଶଙ୍ଖ ଚିହ୍ନ ଅଛି, 5T ସରକାର ଅଛି, ଆଉ ଆମ ଓଡ଼ିଶା ସରକାର, ଆମ ନବୀନ ଓଡ଼ିଶା, ଏଠି ତ ଶଙ୍ଖ ଚିହ୍ନ ଅଛି। ଖାଲି ବ୍ୟାଗ୍ ଦେଲେ, ଚାଉଳ ତ ନାହିଁ। ଚାଉଳ ତ କେନ୍ଦ୍ର ସରକାର ଦେଇ ସାରିଛନ୍ ନା 4 ମାସର ଆଉ ଫ୍ରିରେ। ଏଇଟା ତ ଖାଲି ବ୍ୟାଗ୍ଟେ ଲେଖା ଦଉଛନ୍, ଆଉ କିଛି ନାହିଁ।
ଡିଲରସିପ୍ରେ କ'ଣ ବିକିଲେ ବେଗ୍?
ଖାଲି ବ୍ୟାଗ୍ ସରକାର ଦଉଛନ୍ ବ୍ୟାଗ୍ଟା। ଆଜି ଦିନେ ଆଜି ହିଁ ନିଅ, ନହେଲେ ସରିଯିବ, ଆଉ ଦିନକ ଲାଗି ବୋଲିକି କହିଲେ। ଏଇଟା ଦିନରେ ଆସିକି ନେଇଯାଅ, ଦୁଇଟା ଲେଖା ବ୍ୟାଗ୍ ଦଉଛନ୍।
ଦେଖୁନ୍, ଆମର ଯେଉଁ ଏଇ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା, ପିଠା ଯୋଜନା, ସେ ମିଠା ଯୋଜନା, କାଳିଆ ଯୋଜନା, ବାଳିଆ ଯୋଜନା, ଏପରି ବହୁତ ଗୁଡ଼ିଏ ଯୋଜନା କଲା। ସବୁ ଯୋଜନାରେ ଫେଲିଅର୍ ହେଲା। ବର୍ତ୍ତମାନ ଇଲେକ୍ସନ୍ ଆଗରୁ ଆମର ପିଠା ଯୋଜନା କରିଥିଲା 2018 ମସିହାରେ, 2019 ଇଲେକ୍ସନ୍ ଆଗରୁ, ସେଥିରେ ବି ଫେଲିଅର୍ ହେଇଗଲା। ବର୍ତ୍ତମାନ 2024 ଇଲେକ୍ସନ୍ ଆସିଲା, ତାର ପୂର୍ବରୁ ଗୋଟେ ସେ ଯୋଜନା କରୁଛି ଆମର ଏଇ ବ୍ୟାଗ୍ ଯୋଜନା। ବ୍ୟାଗ୍ ମାଧ୍ୟମରେ ଲେଖା ହେଇଛି ଶଙ୍ଖ ଚିହ୍ନଟେ, ନବୀନ ପଟ୍ଟନାୟକ ଚିହ୍ନ, ଏମିତି ଚିହ୍ନ ଦେଇକିନା ସେ ଲୋକମାନଙ୍କୁ ଭୋକୁଆ ବନେଇକି ଭୋଟ ହାତେଇବା ପାଇଁ ଚାହୁଁଛି। କିନ୍ତୁ ଲୋକମାନେ ସବୁ ଚାଲାକ ହେଇଯାଇଛି ନା, ରାଜ୍ୟ ସରକାରଙ୍କର ସେ ଯେଉଁ କୂଟନୀତି ସବୁ ଜାଣି ସାରିଲେଣି। ସେ ଚାଲାକ ଯେଉଁ କରୁଛି ଆମର ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ଭୋଟଟା ହାତେଇବ ସବୁ ଜାଣି ସାରିଲେଣି। ଆମର ଯୁବପିଢ଼ି ବି ଜାଣିଲେଣି, ଛାତ୍ରମାନେ ବି ଜାଣିଲେଣି। ତେଣୁକରି ବର୍ତ୍ତମାନ ଆମେ ସମସ୍ତେ ରାଜ୍ୟ ଯାକ ବିରୋଧ କରୁଛୁ ଏଇ ଯେଉଁ ଆମର ବ୍ୟାଗ୍ ଏଟା। ଆମର ଓଡ଼ିଶାର ସବୁ ଜିଲ୍ଲାରେ ଏଇଟା ବିରୋଧ ହେଲାଣି। ଗତକାଲି ଝାରସୁଗୁଡ଼ାରେ ସବୁ ବ୍ୟାଗ୍ ଗୁଡ଼ାକ ନେଇକି ପୁଡ଼େଇ ଦେଲେ ସେଠି ଯୁବ ବିଜେପି ଦଳ। ଆମର ଗଞ୍ଜାମରେ ବି ହେଇଛି। ବର୍ତ୍ତମାନ ଏଇଟା ଆମର ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଲା। ଆମେ ଆଗାମୀ ଦିନରେ ଏଇ ବିଜେଡ଼ି ସରକାରକୁ ଆମେ ଏଠାରେ ରଖାଇ ଦେବୁ ନାହିଁ, ବିଜେଡ଼ି ସରକାରକୁ ତଡ଼ିବୁ, ତାମିଲ ଶାସନ ଏଠୁ ଦୂର ହେବ। ଆଉ ଆମର ଯେଉଁ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ବର୍ତ୍ତମାନ ଆମର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ଆଉ ଜନସାଧାରଣ ମଧ୍ୟ ମୋଦି ସରକାରଙ୍କୁ ଗ୍ରହଣ କରିଛନ୍ତି, ତାଙ୍କର ବିଶ୍ୱାସ ଆଉ ଭାଜନ ହେବା ପାଇଁ ସମସ୍ତେ ଆଶା ଭରିକି ରହିଛନ୍ତି। ତେଣୁକରି ଆଗାମୀ ଦିନରେ 2024ରେ ନିଶ୍ଚିତ ରୂପରେ ଆମେ ରାଜ୍ୟରେ ବିଜେପି ସରକାର ଗଠନ କରିବୁ, ମାନେ ଗଠନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ବ୍ୟାଗ୍ ବଣ୍ଟନ ସମ୍ପର୍କରେ ଡିଲର ଅଧିକାରୀ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
আমার ଚିତ୍ରସେନ ପାତ୍ର, ୱାର୍ଡ଼ ନମ୍ବର 8, ରିଟେଲର। ଆଜି ଲୋକମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ବ୍ୟାଗ୍ ଦେଉଛନ୍ତି। ଏଇଟା ଏଇ ବ୍ୟାଗ୍ ବାଣ୍ଟିବା ପାଇଁ ଆମକୁ ଅର୍ଡ଼ର ଦେଇଛନ୍, ତେଣୁ ଆମେ ଏଇଟା ବାଣ୍ଟା ଯାଉଛି।
କିଏ ଦେଇଛି ଅର୍ଡ଼ର?
CS ଅଫିସରୁ ଦେଇଛନ୍ ଆମକୁ, CS ଅଫିସରୁ ଏଇଟା ପଠା ହେଇଛି। ଖାଲି ବ୍ୟାଗ୍ଟା।
କ'ଣ ବୋଇଲେ? କ'ଣ ବୋଇଲେ?
ଏ ବ୍ୟାଗ୍ରେ କାର୍ଡ଼ ଅନୁଯାୟୀ ଦେଇଦେବେ ଦୁଇ ଦୁଇଟା ବୋଲିକିନା।
ଖାଲି ବ୍ୟାଗ୍ ଦଉଛ ନା କ'ଣ ଦଉଛ?
ଖାଲି ବ୍ୟାଗ୍, ଆଉ କିଛି ଦେବାର ନାହିଁ।
ବ୍ୟାଗ୍ରେ କ'ଣ କ'ଣ ଲେଖା ଅଛି?
କ'ଣ ଲେଖା ହେଇଥିବ ସେ ଆପଣ ତ ବ୍ୟାଗ୍।
ଟିକେ ଦେଖବା, କ'ଣ ଲେଖା ହେଇଛି?
ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି। ଓଡ଼ିଶା ସରକାର, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖା ହେଇଛି।
ପୂର୍ବରୁ ଡିଲର ପଏଣ୍ଟରେ ରାଜ୍ୟ ସରକାରଙ୍କ ପୋଷ୍ଟର ଲଗା ମାମଲା, ଆଉ ଏବେ ବ୍ୟାଗ୍ ବଣ୍ଟନ ମାଧ୍ୟମରେ ଦଳୀୟ ପ୍ରଚାରକୁ ନେଇ ଜନସାଧାରଣରେ ବିରୋଧ ସହ ନିନ୍ଦା କରାଯାଇଛି। ଯଦି ଆଗାମୀ ଦିନରେ ଏଭଳି ଯୋଜନା ହଡ଼ପ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ହେବା ନେଇ ସୂଚନା ମିଳିଛି। ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।